ଡକ୍ଟର ଆର୍ ବାଲସୁବ୍ରମଣ୍ୟମଙ୍କ ପୁସ୍ତକ Power Within: The Leadership Legacy of Narendra Modi ଭୁବନେଶ୍ୱରରେ ଏକ ଘରୋଇ ହୋଟେଲରେ ଉନ୍ମୋଚିତ ହୋଇଯାଇଛି। ସେଞ୍ଚୁରିୟନ ବିଶ୍ୱବିଦ୍ୟାଳୟ ଦ୍ୱାରା ଇଷ୍ଟର୍ଣ୍ଣ ଇଣ୍ଡିଆର ଓଡ଼ିଶାରେ ଏହି ପୁସ୍ତକ ଉନ୍ମୋଚନ କରାଯାଇଛି। ଭୁବନେଶ୍ୱରରେ ସ୍ୱତନ୍ତ୍ର ଉନ୍ମୋଚନ ଉତ୍ସବରେ ସେଞ୍ଚୁରିୟନ ବିଶ୍ୱବିଦ୍ୟାଳୟର ସଭାପତି ମୁକ୍ତିକାନ୍ତ ମିଶ୍ରଙ୍କ ସଂଯୋଜନା ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ, ଆଟର୍ଣ୍ଣି ଜେନେରାଲ ଫର୍ ଇଣ୍ଡିଆର LTR Venkat ରମଣୀ ଯୋଗଦେଇ ଏହାକୁ ଉନ୍ମୋଚନ କରିଥିଲେ। ସମ୍ମାନିତ ଅତିଥି ଭାବରେ ପୁସ୍ତକ ଲେଖକ ଡକ୍ଟର ଆର୍ ବାଲସୁବ୍ରମଣ୍ୟମ, ଆଡଭୋକେଟ୍ ଜେନେରାଲ ଫର୍ ଓଡ଼ିଶା ପୀତାମ୍ବର ଆଚାର୍ଯ୍ୟ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ, ରାମକୃଷ୍ଣ ମିଶନର ସମ୍ପାଦକ ସନ୍ଥ ଆତ୍ମପ୍ରଭାନନ୍ଦ, ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସୁପ୍ରିୟା ପଟ୍ଟନାୟକ ଯୋଗଦେଇ ପୁସ୍ତକ ଉପରେ ମତ ରଖିଥିଲେ।
ମୁଁ ଭାବୁଛି ଯେତେ ବିଶ୍ୱବିଦ୍ୟାଳୟ ଅଛନ୍ତି ଓଡ଼ିଶାର, ଏଇଟାରେ ଆପଣ ଗୋଟେ ଡିବେଟ୍ କରାନ୍ତୁ ସବୁ ୟୁନିଭର୍ସିଟି ମାନଙ୍କରେ, ଏ ବହିକୁ ପଢ଼ିକି ପିଲାମାନେ କ'ଣ ବୁଝୁଛନ୍ତି। ବେସିକାଲି ଯେ ଆମେ କହୁଛୁ ଯେ ଆମର ଯେଉଁଟା ନିଜର ଇନହେରେଣ୍ଟ ନଲେଜ ଅଛି, ୱିଜଡମ୍ ଅଛି, ଆମର ଇଣ୍ଡିକ୍ ୱିଜଡମ୍, ସେଇଟାକୁ କେମିତି ଲିଙ୍କ କରିପାରିବା।
एक बायोग्राफी भी नहीं है, हेजियोग्राफी भी नहीं है, एक लीडरशिप बुक है। शायद पूरा देश के लिए भी नहीं, संसार के लिए जो भी अभी जो प्रॉब्लम्स देख रहे हैं हम, उसका सॉल्यूशन के लिए जो जिस तरह का लीडरशिप, पब्लिक लीडरशिप चाहिए, उसके बारे में मैं इस बुक में लिखा हूँ।
Somebody walks into the nation's history and says, "Look here, look within, and look what you can do for yourself." The power of getting people together, the power of creating knowledge, the power of understanding everything. I think that is an important power.